କାନ ମାରିକି ଆପଣମାନେ କୁହନ୍ତୁନି। ସେଇଟା ମୋର ଛୁଆ ହବ କି ନ ହବ, ମୋ ଛୁଆ ପାଇଁ ପ୍ଲାନିଂ କରିବି ନ ମୋ ପାଇଁ ଟିକେ। ଆଜିକାଲି ଦୁନିଆରେ କିଏ ପଇସା ନ ପଇସା ପାଇଁ ପାଗଳ ନୁହେଁ କି? ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା ମା, ରାଧେ ରାଧେ। ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ। ପବିତ୍ର ରାକ୍ଷୀ ପୂର୍ଣ୍ଣମୀର ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ରାକ୍ଷୀ ପୂର୍ଣ୍ଣମୀର କେମିତି କ'ଣ ସେଲିବ୍ରେସନ୍ କଲେ? ଆଉ ଆମେ ତ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିଦେଉଛୁ, ଆପଣମାନେ ଦେଖିପାରୁଥିବେ, କିନ୍ତୁ ଆମେ ତ ଦେଖିପାରୁନୁ। କିନ୍ତୁ କେମିତି କ'ଣ କଲେ କମେଣ୍ଟ ମାଧ୍ୟମରେ ସିଓର ଜଣାଇବେ। ଆପଣମାନଙ୍କ ପାଖକୁ ସର୍ଟସ୍ ଭିଡ଼ିଓ ଯିବ। ଆପଣମାନେ ତ ଦେଖିକି ତା ଭିତରେ ବି କ'ଣ ଆଡ଼ୁ ସାଡ଼ୁ କଥା କହିଦେଉଛନ୍ତି, ଆଉ କ'ଣ ବା ଆପଣମାନଙ୍କୁ କହିବି, ତ ଛାଡ଼ନ୍ତୁ। ତ ଆଜି ମାନେ ମୁଁ ଘରକୁ ଆସିଛି ରାକ୍ଷୀ ପୂର୍ଣ୍ଣମୀ ପାଇଁ। ଆମର ସମସ୍ତେ ଆମେ ସେଲିବ୍ରେସନ୍ କରିସାରିଲୁଣୁ। ତ ଯେହେତୁ ଫ୍ରି ବସିଥିଲି, ଭାବିଲି ବହୁତ ସାରା କୋଶ୍ଚିନ୍ ଆସିଗଲାଣି, ବହୁତ ସାରା କଥା ମୋ ମନ ଭିତରେ ଅଛି, ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁ କି ଆଜି ମୁଁ ଆସିଛି ଲଙ୍ଗ୍ ଭିଡ଼ିଓ ନେଇକି। ଭାଇନା ବି ଆସିଥାନ୍ତେ, ଭାଇନା ଯାଇଛନ୍ତି ତାଙ୍କ ଭଉଣୀମାନଙ୍କ ପାଖରୁ ରାକ୍ଷୀ ବାନ୍ଧିବାକୁ, ତ ସେଥିପାଇଁ ଆସିପାରିଲେନି। ମୁଁ ଯେହେତୁ ଫ୍ରି ଥିଲି, ପଳେଇ ଆସିଲି ଆପଣମାନଙ୍କ ସହିତ ଟିକେ କଥାବାର୍ତ୍ତା ହେବା ପାଇଁକି। ତ ବହୁତ ଜଣ କୋଶ୍ଚିନ୍ କରିଛନ୍ତି କି ଦିଦି, ଆପଣ ବାହାରେ କାହିଁକି ରୁମ୍ ନେଇକି ଅଛନ୍ତି, ମାନେ କ'ଣ ହେଇଛି ଆପଣଙ୍କର, କାହିଁକି ରୁମ୍ ନେଲେ, ଆଉ କ'ଣ ପାଇଁ ଆପଣ କହୁଥିଲେ ଶାଶୁ ଶ୍ୱଶୁରଙ୍କୁ ଛାଡ଼ିକି ବାହାରକୁ ଯିବା କଥା ନୁହେଁ, କ'ଣ ପାଇଁ କି ଗଲେ? ଏତେ ସାରା କୋଶ୍ଚିନ୍, ବହୁତ ସାରା କୋଶ୍ଚିନ୍ ଆସୁଛି। ତ ଭାବିଲି ଆଜି ଆପଣମାନଙ୍କ ପାଖକୁ ଟିକେ ଲଙ୍ଗ୍ ଭିଡ଼ିଓ ମାଧ୍ୟମରେ ନେଇକି ଆସିବି। ତ ଆଉ ତ ମୁଁ ମାନେ ବହୁତ ଦିନ ପରେ ଆମ ଘରକୁ ଆସିଛି ବୋଲି ବହୁତ ଖୁସି ଅଛି। ଫାର୍ଷ୍ଟ କଥା କହିଦେଉଛି, କାହାକୁ କେବେ ଇଚ୍ଛା ହୁଏନି ନିଜ ଘର ଛାଡ଼ିକି ଯିବାକୁ। ଅସୁବିଧା ପଡ଼ିଲେ ଘର ଛାଡ଼ିକି ବାହାରକୁ ଯିବାକୁ ପଡ଼ିଥାଏ, ସେମିତି କିଛି ସିଚୁଏସନ୍ ହେଲେ, ଯେଉଁଟାକି ଜଣେ ମୋତେ ଭଉଣୀ କହିଥିଲେ। ହଁ, ଆଉ ମୋତେ ବି ସେ କୋଶ୍ଚିନ୍ କରିଥିଲେ କି ତମେ ନିଜେ କହୁଥିଲ ଶାଶୁ ଶ୍ୱଶୁରଙ୍କୁ ଛାଡ଼ି କେବେ ଯିବନି, କେମିତି ଗଲ? ସବୁ କୋଶ୍ଚିନ୍ର ଆନ୍ସର୍ ମୁଁ ଆପଣମାନଙ୍କୁ ଆଜି ଏଇ ବ୍ଲଗ୍ ମାଧ୍ୟମରେ ଦେବି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ପ୍ରଥମ କଥା ହେଉଛି, ମୁଁ କ'ଣ ପାଇଁ କଟକ ରୁମ୍ ନେଇକି ସିଫ୍ଟ ହେଲି? ଆକ୍ଚୁଆଲି ମୋ ଦେହ ଟିକେ ଖରାପ ରହୁଛି। ତ କ'ଣ ଦେହ ଖରାପ ରହୁଛି? ଦେହ ତ ଖରାପ, ସେଇଟା ଆପଣମାନେ ଆଗକୁ ଦେଖିବେ କ'ଣ ପାଇଁକି ଯାଇଛି, କ'ଣ ପାଇଁ ନାହିଁ, ସବୁ ଜିନିଷ ଆପଣମାନେ ଆଗକୁ ଜାଣିପାରିବେ। କିନ୍ତୁ ଯେହେତୁ ମୋ ଦେହ ଟିକେ ଖରାପ ରହୁଛି, ସେଥିପାଇଁ ମୁଁ ଟ୍ରିଟମେଣ୍ଟ ହେଉଛି କଟକରେ, ତ ମୋତେ ମାନେ ଅପ୍ ଆଣ୍ଡ ଡାଉନ୍ କରିବାକୁ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ କି ମୁଁ ରୁମ୍ ନେଇକି ରହିଲି। ଆଉ ରହିଲା କଥା କ'ଣ କି ନା, ବହୁତ ଜିନିଷ ଲାଇଫ୍ରେ ଅଛି, ତ କାହାର ସେମିତି ସିଚୁଏସନ୍ ପଡ଼ିଲେ ସେ ସେମିତି ବାହାରକୁ ଯାଆନ୍ତି। ମୋର ସେମିତି କିଛି ସିଚୁଏସନ୍ ପଡ଼ିଲା ବୋଲି ବାହାରକୁ ରହିଲି। ଆଉ ରହିଲା ମୋ ଶାଶୁ ଶ୍ୱଶୁରଙ୍କ କଥା, ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ ଛାଡ଼ିକି କେବେ ବି ରହିପାରିବିନି, କାହିଁକି ନା ମୁଁ ତାଙ୍କୁ ବହୁତ ଭଲ ପାଏ। ଗୋଟେ ଜିନିଷ ହେଉଛି ତ ମୁଁ ସବୁବେଳେ ମା ଶବ୍ଦ, ମା ଜିନିଷଟାକୁ ବହୁତ ମୂଲ୍ୟବାନ ଦିଏ, ଆଉ ମୋ ପାଇଁ ମୋ ଶାଶୁ ସେତିକି ଇମ୍ପୋର୍ଟାଣ୍ଟ। ତ ମୁଁ ଯାଇଛି, ମୋ ସାଙ୍ଗରେ ମୋ ଶାଶୁ ବି ଯାଇଛନ୍ତି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ମୁଁ ଯେଉଁଠି, ମୋ ଶାଶୁ ମୋ ସାଙ୍ଗରେ ସେଇଠି ରହିବେ। ଯେହେତୁ ଗାଁରେ ଆମର ଚାଷ, ତ ବାପା ଏଇଠି ଅଛନ୍ତି, ବାପା ବି ଯିବେ, କାହିଁକି ନା ମୁଁ ମୋ ଶାଶୁ ଶ୍ୱଶୁରଙ୍କ ପରମିସନରେ ଯାଇକି ବାହାରେ ରହିଛି। ମୁଁ କେବେ ବି ଘରୁ ମୋତେ ଯିବାକୁ ଇଚ୍ଛା ନଥିଲା। ଆଉ ମୁଁ ଯେବେ ବି ଯାଇକି ପହଞ୍ଚିଗଲି, ରୁମ୍ ନେଇକି ରହିଲି, ବହୁତ କାନ୍ଦିଛି, କାହିଁକିନା ମୋତେ ମୋ ନଣନ୍ଦ, ଦିଅର ସମସ୍ତଙ୍କ କଥା ମନେ ପଡ଼େ, ଇଭେନ୍ ମୋ ଘର କଥା ମନେ ପଡ଼େ, ମୋ ରୁମ୍ କଥା ମନେ ପଡ଼େ। କାରଣ ନିଜ ଘରେ ଯେତିକି ତମେ ସାଟିସ୍ଫାଏ ନା, ଆଉ ଯେଉଁଠି ଭଡ଼ା ଘର ନେଇକି ରହିଲେ ବି ସେତିକି ସାଟିସ୍ଫାଏ ଲାଗିବନି। ତ ଗୋଟେ ଭଉଣୀ ମୋତେ କୋଶ୍ଚିନ୍ କରିଥିଲେ କି ଦିଦି, ଆଉ ତମେ ନିଜେ କହୁଥିଲ ଶାଶୁ ଶ୍ୱଶୁରଙ୍କୁ ଛାଡ଼ିକି ଯିବନି, ଶାଶୁ ଶ୍ୱଶୁରଙ୍କୁ ଛାଡ଼ିକି ଯିବା କଥା ନୁହେଁ। ହଁ ଆଜ୍ଞା, ବହୁତ ଜଣ ଅଛନ୍ତି ଶାଶୁ ଶ୍ୱଶୁରଙ୍କୁ ଛାଡ଼ିକି ଯାଆନ୍ତିନି, ବହୁତ ଜଣ ଅଛନ୍ତି ସିଚୁଏସନ୍ ପଡ଼ିଲେ। ମୁଁ ବି ମୋ ଶାଶୁ ଶ୍ୱଶୁରଙ୍କୁ ଛାଡ଼ିକି ଯିବାକୁ ଚାହୁଁନଥିଲି, କିନ୍ତୁ ମୋ ଶାଶୁ ଶ୍ୱଶୁରଙ୍କୁ ଛାଡ଼ିକି ବି ମୁଁ ଯାଇନି। ମୋ ଶାଶୁଙ୍କୁ ମୁଁ ସାଙ୍ଗରେ ନେଇକି ଯାଇଛି, କାରଣ ସିଏ ମୋ ସାଙ୍ଗରେ ନ ରହିଲେ ମୁଁ ଟୋଟାଲ୍ ରହିପାରିବିନି। ଇଭେନ୍ ତାଙ୍କ ଫ୍ୟାମିଲି ବି କହୁଛନ୍ତି ସବୁବେଳେ, ମାମୁଁ, ମାଇଁ, ମୋ ଜେଜେ ଶ୍ୱଶୁର, ଶାଶୁ ସମସ୍ତେ କୁହନ୍ତି କି ବୋହୂ କଲା ପରେ ତୁ ହେଲେ ଟିକେ ବୁଲାବୁଲି କରିଥାନ୍ତୁ, ଦେଖିଲା ବେଳକୁ ବୋହୂ ଆସିଲା ପରେ ବି ତୁ ବୋହୂ ପାଖରେ ହିଁ ରହୁଛୁ। କାହିଁକି ନା ମୋ ମାଆଙ୍କୁ ମୁଁ ଗୋଟେ ସେକେଣ୍ଡ ବି ମୋ ପାଖରୁ ଦୂରକୁ ଛାଡ଼ି ପାରିବିନି, ସିଏ ମୋ ପାଇଁ ସବୁ ମୁହୂର୍ତ୍ତରେ ଦରକାର। ତ ଏଥର ଜାଣିଲେ ତ, ଶାଶୁ ଶ୍ୱଶୁରଙ୍କୁ ମୁଁ ଛାଡ଼ିକି ଯାଇନି। ଶାଶୁ ଶ୍ୱଶୁରଙ୍କୁ ମୋ ଶାଶୁ ଶ୍ୱଶୁରଙ୍କ ପରମିସନରେ ବାହାରକୁ ଯାଇଛି। କାହିଁକି ନା ଆଉ ଗୋଟେ କଥା, ମୋ ହଜବେଣ୍ଡ ବି ଛାଡ଼ିକି ଗୋଟେ ଦିନ ରହିପାରିବେନି। ତାଙ୍କୁ ଯେମିତି ହେଲେ ସିଏ ମୁଁ ରହିବା ଭିତରେ, ମୋ ଦେହ ତ ଯେହେତୁ ଖରାପ ଅଛି, ମୁଁ ଟିକେ ଅପ୍ ଆଣ୍ଡ ଡାଉନ୍ କରିପାରୁନି, ସେଥିପାଇଁ ମୁଁ ରହିବା ଭିତରେ ସିଏ ଦୁଇ ତିନି ଥର ଆସି ଘରୁ ବୁଲିକି ଗଲେଣି। 16 ଦିନ ଭିତରେ ଦୁଇ ତିନି ଥର ଆସିକି ଏଠି ବୁଲିକି ଗଲେଣି। କାମ ଭିତରେ ବି ସେ ଆସିକି ବୁଲୁଛନ୍ତି, ରହୁଛନ୍ତି, ଯାଉଛନ୍ତି। କାହିଁକିନା ତାଙ୍କୁ ତାଙ୍କ ଘର, ତାଙ୍କ ଗାଁ ପସନ୍ଦ, ମୋତେ ବି ମୋ ଘର, ମୋ ଗାଁ ପସନ୍ଦ। ଆଉ ମୋ ଶାଶୁଘର ମୋତେ ବହୁତ ଭଲ ଲାଗେ। ମୋ ଘର ମୋ ପାଇଁ ସେତିକି ଖାସ୍, କାହିଁକିନା ମୋ ଘରକୁ ଆପଣମାନେ ଦେଖିଥିବେ, ମୋ ଘରକୁ ମୁଁ ଯେମିତି ଡେକୋରେସନ୍ କରିଛି, ବହୁତ ଜଣ କହିଛନ୍ତି, ଦିଦି, ଆପଣଙ୍କ ଡେକୋରେସନ୍ ଭିଡ଼ିଓ ଆଣନ୍ତୁ। ମୋ ଘରକୁ ମୁଁ ଡେକୋରେସନ୍ କରି ରଖିଛି, ମୋ ଘରକୁ ସଜେଇ। ଯଦି ମୋର ବାହାରେ ରହିବାର ଥାନ୍ତା, ଏ ଘରକୁ କାହିଁକି ଏମିତି ଡେକୋରେସନ୍ ବଗେରା କରିଥାନ୍ତି? ଯଦି ମାଇଣ୍ଡରୁ ମୋ ଘର ମୋ ପାଇଁ ସୁନ୍ଦର, ସେ ଚାଳ ଘର ହଉ, କୋଠା ଘର ହଉ, ଯାହା ବି ହଉ। ବା ସିଚୁଏସନ୍ ପଡ଼ିଥିଲା ବୋଲି, ସିଚୁଏସନ୍ ପଡ଼ିଛି ବୋଲି ବାହାରକୁ ଯାଇଛି, ଆଉ ସବୁଦିନ ପାଇଁ ନୁହଁ ଆଜ୍ଞା। 3-4 ମାସ ପରେ ମୁଁ ପୁଣି ରିଟର୍ନ କରିବି ମୋ ଘରକୁ। ଆଉ ବହୁତ ଜଣ କୋଶ୍ଚିନ୍ କରିଛନ୍ତି। ହଁ, ଆଉ ଗୋଟେ ମେନ୍ ପଏଣ୍ଟ ତ, ଯେହେତୁ ଆମର ବ୍ଲଗିଂ ଚ୍ୟାନେଲ୍ ନୁହଁ, ମାନେ ବ୍ଲଗିଂ ଚ୍ୟାନେଲ୍ ବା ସବୁବେଳେ ବ୍ଲଗ୍ କରିହୁଏନି କି ସବୁବେଳେ ତ ମୋ ଲାଇଫ୍ର କିଛି ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିପାରେନି। ଏମିତି ଛୋଟ ଛୋଟ ମୁହୂର୍ତ୍ତ କିଛି ଏମିତି ଘଟିଲେ କି କିଛି କିଛି ପୂଜା ଅକେଜନ୍ ହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରେ।
ଆଉ ବେସିକାଲି ମୁଁ କଣ୍ଟେଣ୍ଟ ଭିଡ଼ିଓ କରେ, ଆପଣମାନେ ଦେଖିଥିବେ। ବହୁତ ଜଣ କମେଣ୍ଟ କରୁଛନ୍ତି କପି ଭିଡ଼ିଓ। ବହୁତ ଜଣ, ମାନେ ମୁଁ ଇରିଟେଟିଂ ହେଇଗଲାଣି ଭାଇ, କପି ଭିଡ଼ିଓ। ମୋତେ ଗୋଟେ କଥା କୁହନ୍ତୁ, ଆପଣ ଯେଉଁମାନଙ୍କର ଭିଡ଼ିଓ ଦେଖୁଛନ୍ତି କି ସମସ୍ତେ ସମସ୍ତେ ନିଜ ନିଜ କଣ୍ଟେଣ୍ଟ କରୁଛନ୍ତି, ସମସ୍ତେ କଣ୍ଟେଣ୍ଟ କରୁଛନ୍ତି, ମୁଁ ସେଇଟାକୁ ମନା କରୁନି। ସମସ୍ତେ ବି କପି କରୁଛନ୍ତି, ଥୋଡ଼ି ନା ଆମେ ଏକା କପି କରୁନୁ, ସମସ୍ତେ କପି କରୁଛନ୍ତି। କିଏ କାହା କଣ୍ଟେଣ୍ଟକୁ ଦେଖିକି ତାକୁ ଟିକେ ମଡ଼ିଫାଇ କରିକି ଆପଣମାନଙ୍କ ସହିତ ସେୟାର କରୁଛନ୍ତି, କିଏ ଟୋଟାଲ କପି କରିକି ବି ଆପଣମାନଙ୍କ ସହିତ ସେୟାର କରିଦେଉଛନ୍ତି। ସମସ୍ତେ ଏବେ ସୋସିଆଲ ମିଡ଼ିଆରେ ଆପଣମାନେ ଯାହାର ବି ଗୋଟେ ଭିଡ଼ିଓ ଦେଖନ୍ତୁ, କିଏ ନ କଣ୍ଟେଣ୍ଟ କପି କରୁଛି? ହଁ, ମୁଁ ଜାଣିଛି ବହୁତ ଜଣ ଅଛନ୍ତି ନିଜ କଣ୍ଟେଣ୍ଟ ବି କରୁଛନ୍ତି, ନିଜେ ବି କ୍ରିଏଟ୍ କରୁଛନ୍ତି, କାହାଠୁ ଦେଖିକି ଆଇଡ଼ିଆ କରୁଛନ୍ତି। ସମସ୍ତେ କ'ଣ ସବୁ ନିଜ ଆଇଡ଼ିଆ ତ ପାଇଯିବେନି ନା, କାହାଠୁ ଦେଖିକି ବି ପାଇବେ କାହାଠୁ। ଆପଣମାନେ ଯଦି ନ ଭଲ ଲାଗୁଛି, ଆପଣମାନେ ଦେଖନ୍ତୁନି। ମୋର ଗୋଟେ କଥା, ଆପଣମାନଙ୍କୁ ଯଦି ନ ଭଲ ଲାଗୁଛି, ଆପଣମାନେ ସେ ଭିଡ଼ିଓ ନ ଦେଖନ୍ତୁ। କିନ୍ତୁ କମେଣ୍ଟ ଦେଇକି ଆଡ଼ୁ ସାଡ଼ୁ କପି ଭିଡ଼ିଓ, କପି ଭିଡ଼ିଓ, ତୋର ଗୋଟେ ଧନ୍ଦା, ତୋର କିଛି କାମ ନାହିଁ, ଖାଲି କପି କର, କପି କର। ଭାଇ, ଖାଲି କ'ଣ ଏକା ମୁଁ କପି କରୁଛି? ଆଉ କେହି କପି କରୁନାହାନ୍ତି? ଆପଣମାନଙ୍କୁ ମୋରି କପି ଭିଡ଼ିଓଟା ହିଁ ଦେଖାଯାଉଛି। ତ ଯଦି ଇଚ୍ଛା ନାହିଁ, ଆପଣମାନେ ନ ଦେଖନ୍ତୁ। ସବୁଥିରେ ଖାଲି କପି ଭିଡ଼ିଓ କରୁଛି, କପି ଭିଡ଼ିଓ କରୁଛି, କପି କରୁଛି, କପି, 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 ଖାଲି କପି। ଆରେ ଭାଇ, କିଏ ନ କରୁଛି କପି? ସମସ୍ତଙ୍କ ଏମିତି ଆମେ ବି, ମୁଁ ବି ଆପଣମାନେ ଯେମିତି ସମସ୍ତଙ୍କ ଭିଡ଼ିଓ ଦେଖୁଛନ୍ତି, ମୁଁ ବି ସମସ୍ତଙ୍କ ଭିଡ଼ିଓ ଦେଖେ। ମୁଁ ଆଜି ଜଣଙ୍କର ଭିଡ଼ିଓ ଦେଖିଥିବି, ବୁଲି ପଡ଼ି କାଲି ଦେଖିଲେ ସେ ଭିଡ଼ିଓ ସେମ୍ ଟୁ ସେମ୍ ସେଠି ହେଇଥିବ। ତାହେଲେ ମୁଁ ତାଙ୍କୁ ଯାଇ କମେଣ୍ଟ କରନ୍ତି କପି କରୁଛ। ଇଚ୍ଛା ହେଲା, ଯିଏ ଯାହାର ଇଚ୍ଛା ହେଲା ସେ କଲା। ଆଉ ଆପଣମାନେ ଯଦି ନ ଦେଖିବେ, ନ ଦେଖିବେ, କହିବେ କ'ଣ ପାଇଁକି? ଇଏ ଗୋଟେ। ଦେନ୍ ଆଉ ଗୋଟେ ସବୁଠୁ ବଡ଼ ଜିନିଷ, ଗୋଟେ ନାରୀର ସବୁଠୁ ବଡ଼ ଜିନିଷ ଯେଉଁଟାକି ଆପଣମାନେ ମୋତେ କହୁଛନ୍ତି, ମୋ ବାହାଘରକୁ ହେଇଛି 2 ଇୟର୍ ପୁରିଲା, ମୁଁ ପ୍ରେଗନେନ୍ସି ପାଇଁ ଟ୍ରାଏ କରିବି କି ନ କରିବି ସେଇଟା ମୋ ଇଚ୍ଛା, ସେଇଟା ମୋ ଇଚ୍ଛା। ଆପଣମାନେ କେମିତି କହିପାରୁଛନ୍ତି ଗୋଟେ ଝିଅକୁ? ମାନେ ମୁଁ ସେ ୱାର୍ଡ଼ ପାଟି ଧରିବାକୁ ଚାହେଁନି। ଆପଣମାନେ ମୋତେ କମେଣ୍ଟ ବି ଦେଇ ଦେଉଛନ୍ତି, ମାନେ ଯେଉଁ ୱାର୍ଡ଼ଟା କରୁଛନ୍ତି ମୋତେ ଆପଣଙ୍କର ସେ ଗୋଟେ ଗୋଟେ ପଏଣ୍ଟ ମୋ ମାଇଣ୍ଡକୁ ସବୁବେଳେ ଇଏ କରୁଛି। ଭାଇ, ଆମେ ସୋସିଆଲ ମିଡ଼ିଆରେ ଭିଡ଼ିଓ କରୁଛୁ, ଆମେ ଭିଡ଼ିଓ କରୁଛୁ ବୋଲି କିଛି ମାନେ ନାହିଁ। ଆମେ ଆମ ଖୁସି ପାଇଁକି ଆମେ କରୁଛୁ। ସମସ୍ତଙ୍କର ଚଳିବା, କଥା କହିବା, ସମସ୍ତଙ୍କର ବିଜନେସ୍। ଯିଏ ଚାହିଁଲା ସୋସିଆଲ ମିଡ଼ିଆରୁ ଇନକମ୍ କଲା, ଯିଏ ଚାହିଁଲା ଚାକିରି କରିକି ପଇସା ରୋଜଗାର କଲା, ଯିଏ ଚାହିଁକି ବେପାର କରିକି ପଇସା ରୋଜଗାର କଲା। ବହୁତ ଜଣଙ୍କର we ଅଛି ବହୁତ ପ୍ରକାର ରୋଜଗାର କରିବା ପାଇଁକି। ଆମେ ସୋସିଆଲ ମିଡ଼ିଆରେ ଅଛୁ। ଯଦି ଆପଣମାନଙ୍କର ପସନ୍ଦ ନାହିଁ କି ଆପଣମାନଙ୍କୁ ଘୃଣା ଲାଗୁଛି, ଆପଣମାନେ ଦେଖନ୍ତୁନି। କିନ୍ତୁ ଆପଣମାନେ ମୋତେ, ମୋ ମ୍ୟାରେଜକୁ 2 ଇୟର୍ ହେଲା, ଆପଣମାନେ ଟିକ୍ ଟିକ୍ କମେଣ୍ଟରେ, ଗୋଟେ ଗୋଟେ କମେଣ୍ଟରେ ମୋତେ ଗୋଟେ ଗୋଟେ ୱାର୍ଡ଼ ଦେଉଛନ୍ତି। ମାନେ ମୋଠୁ ବି ଅଛନ୍ତି ଯେ 5-6 ବର୍ଷ ବି ମ୍ୟାରେଜ୍ କରି ପ୍ରେଗନେନ୍ସି ପାଇଁ ଟ୍ରାଏ ବି କରୁଛନ୍ତି। ଇଚ୍ଛା ତାଙ୍କ ମନ, ସେ କେବେ କରିବେ, ଭଗବାନଙ୍କର ସେଇଟା ଇଚ୍ଛା। ମା ମଙ୍ଗଳା ମା ଯେତେବେଳେ ଯାହା କୋଳକୁ ଯାହାକୁ ଦେବେ, ଆମେ ତ ନୁହେଁ ନା। ତ ଆପଣମାନେ ମୋତେ ଗୋଟେ ଗୋଟେ କମେଣ୍ଟରେ ମାନେ ଗୋଟେ ଗୋଟେ ୱାର୍ଡ଼ କହିଦେଉଛନ୍ତି, ସେ ୱାର୍ଡ଼ ମୋତେ ବି ନିଜକୁ ଧରିବାକୁ ଭଲ ଲାଗୁଛି। ଯେଉଁମାନଙ୍କର ଛୁଆ ନହେଲେ ଯେଉଁ କମେଣ୍ଟ ଦିଅନ୍ତି, ତାନ ମାରନ୍ତି, ଗାଁ ଗହଳିରେ ଯେଉଁ ତାନ ମାରନ୍ତି, ସେଇ ଜିନିଷଟା ଆପଣ ମୋତେ କହୁଛନ୍ତି। ଆରେ ଭାଇ, ମୋ ବାହାଘରକୁ 2 ବର୍ଷ ହେଇଛି, ମୋ ଇଚ୍ଛା, ମୁଁ ଯେବେ ଡେଲିଭରି ମୋର ପ୍ରେଗନେନ୍ସି ପାଇଁ ଟ୍ରାଏ କରିବି, ଆପଣମାନେ ମୋତେ କିଏ କହିବାକୁ? ଆଉ ଆପଣମାନଙ୍କୁ ଯଦି ଇଚ୍ଛା ନାହିଁ ମୋ ଭିଡ଼ିଓ ଦେଖୁ ନ ଦେଖନ୍ତୁ। ଆପଣମାନେ ବି ମୋତେ କମେଣ୍ଟରେ ସେମିତି କଥାବାର୍ତ୍ତା କରିବେ। ମୋତେ ଏ ଜିନିଷ ସବୁ କହିବାକୁ ଭଲ ଲାଗୁନଥିଲା, କିନ୍ତୁ ମୋ ମାଇଣ୍ଡ ଏତେ ଇଏ ହେଇଗଲାଣି ସତରେ, ବହୁ କେତେ ବି ତମେ ମାନେ ସହିବ ଭାଇ? ଭଉଣୀ, ମୁଁ ବି ଗୋଟେ ଆପଣମାନଙ୍କର ଭଉଣୀ ହେବି, ମୁଁ ବି ଗୋଟେ ଆପଣମାନଙ୍କର ବଡ଼ ଭଉଣୀ ହେଇପାରେ, ସାନ ଭଉଣୀ ହେଇପାରେ, ମୁଁ ବଡ଼ ଭଉଣୀ ହେଇପାରେ, ସାନ ଭଉଣୀ ହେଇପାରେ, କି ଆପଣଙ୍କ ଘରର ନିଜର ନହେଲେ ଖାଲି ରକ୍ତର ସମ୍ପର୍କ ଜଣେ ଖାଲି ଭଉଣୀ ଥାଏ। ମୁଁ ବି ଗୋଟେ ଆପଣଙ୍କର ଭଉଣୀ। ଆପଣମାନେ କେମିତି ଏମିତି ବ୍ୟବହାର କରି କହୁଛନ୍ତି? ପୁଅ ପିଲା ତ ଛାଡ଼, ଝିଅ ଗୁଡ଼ାକ ବି, ସ୍ତ୍ରୀ ଲୋକରା ବି ଆପଣମାନେ କହୁଛନ୍ତି। ଆପଣଙ୍କ ସାଙ୍ଗରେ ଯଦି ସେମିତି କିଛି ଘଟଣା ଘଟିବ ତ ଆପଣମାନେ ଆଶୀର୍ବାଦ ଦିଅନ୍ତୁ। ଆମେ କାହାକୁ କହିବା ପୂର୍ବରୁ ଜଣକୁ ଆଶୀର୍ବାଦ ଦିଅନ୍ତୁ, ଭଗବାନ କେମିତି ତା କୋଳରେ ଗୋଟେ ଛୁଆଟେ ଦିଅନ୍ତୁ କି କ'ଣ ହୁଅନ୍ତୁ। ମୋର ଭାଇ ବାହାଘରକୁ 2 ବର୍ଷ ହେଇନି, ଆପଣମାନେ ମୋତେ କମେଣ୍ଟରେ ଯାଚାତ କଥା କହି ପକଉଛନ୍ତି। ମୋ ଇଚ୍ଛା ହେଲା। ଆଉ ଗୋଟେ କଥା ରହିଲା, ମୋ ମନ ହେଉଛି ମୁଁ ଭିଡ଼ିଓ କରୁଛି, ଆପଣଙ୍କର ଇଚ୍ଛା ହେଲେ ଦେଖନ୍ତୁ, ନ ଇଚ୍ଛା ହେଲେ ନ ଦେଖନ୍ତୁ, ସରିଲା କାମ। ଆଉ ଜଣେ ମୋତେ କହିଛନ୍ତି, ମୋ ସ୍ୱାମୀଙ୍କ କଥା ଜଣେ କହୁଛନ୍ତି, ଆଉ କ'ଣ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ଅଛି ଆଉ ସେଥିରେ ଏତେ ଭାଉ। ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ କ'ଣ ଚାକିରି ନୁହେଁ? ଆଁ, ଚାକିରି ତ ସେ କରିଛନ୍ତି ନା, ସେ ଘରେ କୋଉଠି ଫାଙ୍କାରେ ବସିନାହାନ୍ତି। ବସିଛନ୍ତି କି ନା? ମୁଁ କାହା ପଇସାରେ ସେ ଚଳୁଛନ୍ତି ନା ଆପଣମାନେ ତାଙ୍କୁ ଚଳଉଛନ୍ତି? ଚଳଉନାହାନ୍ତି ନା। ଯାହା ହେଲେ ସେ ଚାକିରି ଖଣ୍ଡେ କରିଛନ୍ତି ନା ନାହିଁ? ତାଙ୍କ ସ୍ତ୍ରୀକି ତ ଚଳଉଛନ୍ତି, ତାଙ୍କ ପରିବାରକୁ ତ ଚଳଉଛନ୍ତି। ଆପଣ ଜାଣିଛନ୍ତି? ଆପଣ ଗୋଟେ ପିଲା ବିଷୟରେ ଜାଣିଛନ୍ତି? ସେ ସେତିକି ଚାକିରି କରିକି ତାଙ୍କ ଫ୍ୟାମିଲି ପାଇଁ ସେ କ'ଣ କରିଛନ୍ତି, ତାଙ୍କ ଫ୍ୟାମିଲି ପାଇଁ କ'ଣ ସେ ନ କରିଛନ୍ତି, ସେଇଟା ତ ଜାଣିନାହାନ୍ତି। ତ ଆପଣମାନେ କ'ଣ ପାଇଁ କମେଣ୍ଟ କରିବେ? ମୋତେ କହିବେ ଚଳିବ, ମୋ ସ୍ୱାମୀକି କ'ଣ ପାଇଁ କହିବାକୁ ଯିବେ? ଆଉ ଜଣେ କହିଲେ, ମୋ ଫ୍ୟାମିଲିରେ ସମସ୍ତେ ଆକ୍ଟିଂ କରନ୍ତି, ମୋ ଶାଶୁ କରନ୍ତି, ମୋ ଶ୍ୱଶୁର, କେହି କରନ୍ତିନି, ମୁଁ ତାଙ୍କୁ ନେଇକି କରାଏ, ମୁଁ ନେଇକି କରାଏ। ମାମା ଆସନ୍ତୁ, ବସିଛେ ତ ଫ୍ରି ହେଇକି ଆମେ କରିବା, ବାବା ଆସନ୍ତୁ ଆମେ କରିବା। ଜଣେ କହିଛନ୍ତି ପୁରା ଫ୍ୟାମିଲି ଲାଗିଯାଅ ପଇସା ଲୋଭରେ, ଏମିତି କହିଛନ୍ତି। ଗୋଟେ କଥା ପଡ଼ିଛି ଆଜ୍ଞା, ପଇସା ଠିକ୍ ଅଛି, ଆଜିକାଲି ଦୁନିଆରେ କିଏ ପଇସା ନ ପଇସା ପାଇଁ ପାଗଳ ନୁହେଁ କି? ପଇସା ନହେଲେ ବା ଲୋକ ତୁମକୁ ପଚାରିବେନି।
ପଇସା ଥିଲେ ପଚାରିବେ। ନିଜ ନିଜ ସମ୍ପର୍କୀୟ ବା ତମ ପାଖରୁ ଦୂରେଇ ଯିବେ। ଯଦି ପଇସା ଥିବ ତମକୁ ପଚାରିବେ। ନିଜ ନିଜ ସମ୍ପର୍କୀୟ ତମମାନଙ୍କଠୁ ଦୂରେଇ ଯିବେ। ନିଜ ନିଜ ସମ୍ପର୍କୀୟ ବା ଆପଣମାନଙ୍କଠୁ ଦୂରେଇ ଦେଉଛନ୍ତି ଯଦି ପଇସା ନଥିବ। ଯୋଉଠି ପଇସା ନାହିଁ, ସେଠି କିଛି ନାହିଁ। ତାପରେ ଆଉ ଗୋଟେ କଥା ରହିଲା, ଆମେ ଠିକ୍ ଅଛି, ପଇସା ପାଇଁ ସମସ୍ତେ, ଆମେ ବି ପଇସା ପାଇଁକି ଭିଡ଼ିଓ କରୁଛୁ, ଠିକ୍ ଅଛି। କିନ୍ତୁ ତା ବୋଲି ତ ମାନେ ଗୋଟେ ଖୁସି ପରିବାର ଭିତରେ ଆମେ ଖୁସି। ଆପଣ ଜାଣିନାହାନ୍ତି, ମୋ ବାପାଙ୍କୁ, ମୋ ଶ୍ୱଶୁରଙ୍କୁ ଭିଡ଼ିଓ କରିବା ଡାକିଲେ ଏଇଟା ମୋତେ ଖୁସି ଲାଗେ। ଆମେ ଗୋଟେ ବଣ୍ଡିଙ୍ଗ ଭଲ। ତା ବୋଲି ଆପଣ ଜଣେ କହିଛନ୍ତି, ପୁରା ପରିବାରକୁ ଭିତରେ ପୁରେଇ ଦେବେ, ଆକ୍ଟିଂ କରୁଛ ପୁରା ପଇସା ଲୋଭରେ, ଆଉ ପୁରା ପରିବାର ହିଁ ମିଶିଲେ ପୁରା ଯାତ୍ରା ପାର୍ଟି, ଆଉ ଯାତ୍ରା ପାର୍ଟି ଭଳିଆ ରୋଲ୍ କରୁଛ। ଇଏ ମାନେ କ'ଣ? ଯାତ୍ରା ପାର୍ଟି କ'ଣ ପଇସା? ମୋ ପରିବାର, ମୋ ଇଚ୍ଛା ହେଲା, ମୁଁ ତାଙ୍କୁ ନେଇ ଭିଡ଼ିଓ କରେଇଲି। ସମସ୍ତେ ପଇସା ପାଇଁ ପାଗଳ। କିଏ ପଇସା ନେଇ ପାଗଳ ନୁହଁ? କିଏ ପଇସା ପାଇଁ ପାଗଳ ନୁହଁ ଯେ କହିଲେ? ସମସ୍ତେ ପଇସା ପାଇଁ ପାଗଳ। ପଇସା ଆଜିକାଲି ଦୁନିଆରେ ଗୋଟେ ମେଡ଼ିକାଲକୁ ଗଲେ ପଇସା ନହେଲେ ତୁମକୁ ସେଠି ଟ୍ରିଟମେଣ୍ଟ ହେଇପାରିବନି। ଦୋକାନକୁ ଗଲେ, ଏଇଠି ଦେଖୁନାହାନ୍ତି ଚିନି କିଲୋ କେତେ ହେଲାଣି, 75 ହେଇଗଲାଣି, 70 ହେଇଗଲାଣି। ପଇସା ଦରକାର ନା ନାହିଁ? ଆପଣମାନେ ତ ସେତିକି କରିପାରୁନାହାନ୍ତି, ଆପଣମାନେ କାହିଁ କାହାକୁ ତାନା ମାରିବାକୁ ଯିବେ? କ'ଣ ପାଇଁ ତାନା ମାରିବାକୁ ଯିବେ? ତ ଆହୁରି ତ ବହୁତ ସାରା ଜିନିଷ ଅଛି ଆପଣମାନଙ୍କ ସହିତ ମାନେ କହିବାକୁ। ଆପଣମାନେ ଏତେ ସାରା କମେଣ୍ଟ ଦେଉଛନ୍ତି, ତା ସହିତ ମାନେ ଯେଉଁ ଭଳିଆ କଥାବାର୍ତ୍ତା କରୁଛନ୍ତି, ତ ସେଟା କ'ଣ ବା କହିବି ଆପଣମାନଙ୍କୁ। ତ ଏଇଆ ହେଉଛି କଥା। ବହୁତ ଜଣ ତା ଭିତରେ ବି ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି, ତା ଭିତରେ ବହୁତ ଜଣ ବି ଭଲ ପାଇବା ଦେଉଛନ୍ତି। ସେଇଟା ମାନେ ନାହିଁ, ବହୁତ ଜଣ ଭଲ ପାଇବା ଦେଉଛନ୍ତି, ବହୁତ ଜଣ ବି ଆଶୀର୍ବାଦ ଦେଉଛନ୍ତି, ଦିଦି ତମ କୋଳ ଗୋଟେ ଛୁଆଟା ଆସୁ ଦିଦି, ମାନେ ବହୁତ ଜଣ। ତାଙ୍କମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ବି କେବେ କାହାକୁ ରାଗେନି କି କେବେ କାହାକୁ କିଛି କୁହେନି, କାହିଁକି ନା ଆପଣମାନେ ମୋତେ କ'ଣ ଭାବୁଥିବେ ମୁଁ ଜାଣିନି। ବହୁତ ଜଣ ଆଡ଼ୁ ସାଡ଼ୁ କଥାବାର୍ତ୍ତା କରୁଛନ୍ତି। ଶୁଣନ୍ତୁ ଆଜ୍ଞା, ମାନେ ଏମିତି ବହୁତ ଜଣ ମୋତେ ଭାବୁଛନ୍ତି କି ମୋର ଆଟିଚ୍ୟୁଡ଼ ଅଛି, ଇଗୋ ଅଛି। ହଁ, କ'ଣ ଅଛି ସେଇଟା ଭଗବାନ ଜାଣିଛନ୍ତି। କିନ୍ତୁ ରହିଲା, ମୁଁ ମାନେ କେବେ ଏମିତି ଲଙ୍ଗ ଭିଡ଼ିଓ କରିକି ଆପଣମାନଙ୍କୁ ଆଣିବାକୁ ଇଚ୍ଛା ନଥିଲା। କିନ୍ତୁ ଆପଣମାନେ ଯେତେବେଳେ ଗୋଟେ ଛୁଆ କଥାକୁ ନେଇକି ମୋତେ କମେଣ୍ଟ ମାରି ତାନା ମାରି କହୁଛନ୍ତି, ସେଇଟା ପାଇଁକି ମୁଁ ଆପଣମାନଙ୍କୁ କହିଲି, ସେଇଟା ପାଇଁକି ମୁଁ କହିଲି। ମୁଁ କେଉଁଠି ଭାଇ, ମୋତେ 5-6 ବର୍ଷ ମୋ ବାହାଘର ହେଇଯାଇନି, ମୋର ଅଛି। ମୁଁ ମୋ ଫ୍ୟାମିଲି ସିଚୁଏସନ୍ ଦେଖିବି, ମୋ ପରିସ୍ଥିତିକି ଦେଖିକି ମୁଁ ମୋର ପ୍ରେଗନେନ୍ସି ପାଇଁ ଟ୍ରାଏ କରିବି। କିନ୍ତୁ ଆପଣମାନେ ମୋତେ ସେ କଥାକୁ ନେଇକି ଝାଡ଼ି ପକାଉଛନ୍ତି, ମନ ହେଲେ କ'ଣ ନାହିଁ କ'ଣ କହି ପକାଉଛନ୍ତି। ଯଦି ଭିଡ଼ିଓ ଇଚ୍ଛା ନାହିଁ ଆପଣମାନଙ୍କର, ଆପଣମାନେ ଭିଡ଼ିଓ ଦେଖନ୍ତୁନି। ଯଦି ଇଚ୍ଛା ନାହିଁ, ଆପଣମାନେ ଭିଡ଼ିଓ ଦେଖନ୍ତୁନି, ମୁଁ ସେଇଟା କହୁଛି। ଆଉ ମୋର ଯେତିକି ମୋ ମନ ହେଲେ ମୁଁ କରିବି, ନହେଲେ ନାହିଁ ମୋ ଇଚ୍ଛା ଉପରେ ଡିପେଣ୍ଡ କରେ। କିନ୍ତୁ ଆପଣମାନେ ମୋତେ ଆଡ଼ୁ ସାଡ଼ୁ କୁହନ୍ତୁନି କି ମୋ ପାଇଁ ମୋ ଯେତିକି ମୁଁ ମା ହେବି କି ମୁଁ ନ ହେବି, ସେଇଟା ମୋ ଉପରେ ଡିପେଣ୍ଡ କରେ। କିନ୍ତୁ ମୁଁ ନ ହେବାରୁ ମୋତେ ଆଡ଼ୁ ସାଡ଼ୁ ତାନା ମାରିକି ଆପଣମାନେ କୁହନ୍ତୁନି। ସେଇଟା ମୋର ଛୁଆ ହେବ କି ନ ହେବ, ମୋ ଛୁଆ ପାଇଁ ପ୍ଲାନିଂ କରିବି ନ, ମୋ ପାଇଁ ମୋ ମଙ୍ଗଳା ମା ଅଛନ୍ତି। ଆପଣମାନେ ମୋତେ କିଏ କହିବାକୁ ହେଲା? ଆପଣମାନଙ୍କ ଘରେ ବି ଗୋଟେ ଭଉଣୀ ଥିବ, ଆପଣମାନଙ୍କ ଘରେ ବି ମା ଥିବ, ଆପଣମାନଙ୍କ ଘରେ ବି ସବୁ ପ୍ରକାର ଫ୍ୟାମିଲି ଅଛନ୍ତି। ଗୋଟେ ଅନ୍ୟ ଝିଅକୁ କହିବା ପୂର୍ବରୁ 10 ଥର ଭାବିବେ। ଆଉ ମୁଁ କେବେ ବି ନେଇକି ଆସିନଥାନ୍ତି, କୌଣସି କଥା ଆପଣମାନଙ୍କୁ କହିନାହାନ୍ତି। ଯେହେତୁ ଆପଣ ଛୁଆ କଥାଟାକୁ ନେଇକି କହିଲେଣି, ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି, ଆପଣମାନଙ୍କୁ କହିବାକୁ ବାଧ୍ୟ ହେଲି। ଆପଣମାନଙ୍କ ଘରେ ବି ଗୋଟେ ଭଉଣୀ ଥିବ, ଆପଣଙ୍କର ବି ମା ଥିବେ, ଆପଣଙ୍କର ବି ଭାଉଜ ଥିବ, ସମସ୍ତେ ଥିବେ। ତେଣୁ ଖବରଦାର କେବେ ମୋତେ କୁହନ୍ତୁ, ମୋତେ କୁହନ୍ତୁ, ମୋ ହଜବେଣ୍ଡକୁ କୁହନ୍ତୁ। ମୁଁ ଆଜି ମଧ୍ୟ ମୋତେ କହୁଛନ୍ତି, କମେଣ୍ଟ କରୁଛନ୍ତି ବହୁତ ଜଣ, ଜାଣିଛନ୍ତି, ଏମିତି ରାସ୍ତାରେ ଗଲେ ମୋତେ କୁହନ୍ତି, ଦିଦି ତମକୁ ଯେଉଁ ଆଡ଼ୁ ସାଡ଼ୁ କମେଣ୍ଟ ଦେଉଛନ୍ତି, ଆଉ ତମେ ଏତେ ଭଲ, ତମ ସାଙ୍ଗେ ମିଶିଲା ପରେ ଏମିତିକା ଦେଖିଲା ବେଳକୁ ଏମିତିଆ କଥାବାର୍ତ୍ତା କରୁଛନ୍ତି। ମୁଁ କହିଲି, କହିବା ଲୋକ କହିବେ ତ ତାଙ୍କମାନଙ୍କୁ ମୁଁ କେବେ ବି ଆଜି ପର୍ଯ୍ୟନ୍ତ ନେଇକି ଆସିନି। ଯେହେତୁ ଆପଣମାନେ ଗୋଟେ ଛୁଆ କଥାକୁ ଉଠେଇକି ନେଇକି ମୋତେ ଏଇ କଥାଟା ପଏଣ୍ଟ କହିଲେ, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି। ମୋତେ କୁହନ୍ତୁ, ମୁଁ ସହିଯିବି। କିନ୍ତୁ ମୁଁ ମୋ ମଙ୍ଗଳା ମା ମୋତେ କେବେ ଖୁସି ଖବର ଦେବ, ମୋ ବାବୁ ପାଖକୁ କେବେ କ'ଣ ଆସିବ, କ'ଣ ହେବ, ସେଇଟା ମୋ ପର୍ସନାଲ କଥା। କିନ୍ତୁ ମୋତେ ସେମିତି ୱାର୍ଡ଼ ଆପଣମାନେ କହିପାରିବେନି। ତ ମୁଁ ଆଉ ଆପଣମାନଙ୍କୁ କ'ଣ କହିବି? ତ ମନ ଭିତରେ ଟିକେ ଭଲ ଲାଗିଲାନି, ସେଥିପାଇଁ କହିଦେଲି। କିନ୍ତୁ ଯେଉଁମାନେ ବହୁତ ସାରା ଭଲ ପାଇବା ଦିଅନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆପଣମାନଙ୍କ ଭଲ ପାଇବା ପାଇଁକି ଆମେ ଆଜି ଆଗରେ ଅଛୁ। କିନ୍ତୁ କେତେ ଜଣ ଅଛନ୍ତି ଏମିତି କିଛି କଥାବାର୍ତ୍ତା କରୁଛନ୍ତି ଯେଉଁଟାକି ବହୁତ କଷ୍ଟ ଲାଗୁଛି। ମୁଁ ଆପଣମାନେ ଦେଖିଥିବେ, ମୁଁ କେବେ ବି ଲଙ୍ଗ ଭିଡ଼ିଓ କରିକି ଆଣେନି। ବହୁତ ଜଣ କହିଲେ ମୁଁ ମେସେଜ୍ ଡିଲିଟ୍ କରିଦିଏ, କାହିଁକିନା ମୋ ଫ୍ୟାମିଲି ଦେଖୁଛନ୍ତି ଆଉ ତ ସେଥିପାଇଁ ମୁଁ ମେସେଜ୍ ଡିଲିଟ୍ କରିଦିଏ। ଆଉ କେତେଟା ମେସେଜ୍ ବି ରହିଲେ ବି ମୋତେ ବି କୁହନ୍ତି କି ମୋ ଭାଇମାନେ ବି ଅଛନ୍ତି, ଡିଲିଟ୍ କରିଦିଅନ୍ତି। ତ ମୁଁ ସେଟା ଶୁଣେନି, କାହିଁକିନା ବହୁତ ଜଣ ବି କୁହନ୍ତି, ଦିଦି କାହା କଥା ଶୁଣନ୍ତୁନି, ନିଜ କର୍ମ ନିଜେ କରିଚାଲନ୍ତୁ। ମୁଁ ବି ସବୁବେଳେ ଭାବେ, ନିଜ କର୍ମ ନିଜେ କରିଚାଲ। ଜୟ ଜଗନ୍ନାଥ, ଜୟ ମଙ୍ଗଳା ମା, ରାଧେ ରାଧେ। ତ ସେଥିପାଇଁ କି ମୁଁ କିଛି କଥା କୁହେନି। କିନ୍ତୁ ଯେହେତୁ ଆପଣ ଏଇ ପଏଣ୍ଟଟା ସବୁବେଳେ ମୋତେ କମେଣ୍ଟ ମାରୁଛନ୍ତି, ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି, ମୋର ମ୍ୟାରେଜକୁ 2 ଇୟର୍ ହେଲା, ମୋର ଆଗକୁ ବି ହାତରେ ଟାଇମ୍ ଅଛି। ମୋ ଇଚ୍ଛା, ମୁଁ ଯେବେ ଚାହିଁବି ସେବେ ମୋର ପ୍ଲାନିଂ କରିବି, କ'ଣ କରିବି। ତା ବୋଲି ଆପଣ ମୋତେ ସେ ଯେଉଁ ୱାର୍ଡ଼ଟା କହିବି, ଛୁଆ ନହେଲେ କୁହନ୍ତି, ସେ କହିବେନି, ଆମକୁ ଦୁଃଖ ଲାଗେ ସେ ଜିନିଷଟା। ଭଗବାନ କରନ୍ତୁ ସେ ଜିନିଷଟା ବି କାହାକୁ ବି କହିବେନି, ମୋତେ ବୋଲି ନୁହଁ। ମୁଁ ଗୋଟେ କଥା ଜିନିଷ ଆପଣମାନଙ୍କୁ କହୁଛି, କେବେ କେଉଁ ନାରୀକି ଏ ପଏଣ୍ଟଟା କହିବେନି। ଗାଁ ଗହଳିରେ ବି ବହୁତ ଜଣ ଅଛନ୍ତି, ନାରୀମାନଙ୍କୁ ଏମିତି କମେଣ୍ଟ କରିଦିଅନ୍ତି, ଯେଉଁମାନଙ୍କର ଡେଲିଭରି ନ ହେଉଛି। ଭଗବାନ ଗୋଟେ ଜିନିଷ କାହାକୁ କ'ଣ ଦେଇଛନ୍ତି ଆଶୀର୍ବାଦ, ଲୋକଙ୍କର 40-45 ବର୍ଷରେ ବି ହେଉଛି। ତ କେବେ କାହାକୁ ଆଡ଼ୁ ସାଡ଼ୁ କଥା କିନା କହିବେନି, କାରଣ ସମସ୍ତ ମୋତେ ଆଜି ମୁଁ 2 ବର୍ଷ ମ୍ୟାରେଜ୍ କରିକି ଆପଣ କହିଲା ବେଳକୁ ମୋତେ କଷ୍ଟ ହେଉଛି। ଯାହାକୁ ଭଗବାନ ଦେଇନାହାନ୍ତି, ଭଗବାନ ଆଜି ନହେଲେ କାଲି ଶୁଣିବେ।
ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ଅଛି, କାହାର ପ୍ରୋବ୍ଲେମ୍ ରହୁଛି, କାହାର କ'ଣ ରହୁଛି। ଛୁଆ ଗୋଟେ ଜିନିଷ, ସେଇଟା ଭଗବାନଙ୍କର ଆଶୀର୍ବାଦ। କାହାକୁ ବି କହିବେନି, କାହାକୁ ବି ଆଡ଼ୁ ସାଡ଼ୁ କମେଣ୍ଟ ମାରିକି ଏ ଜିନିଷଟାକୁ କହିବେନି। ମୁଁ ବୋଲି ନୁହଁ, ମୋତେ ଯେତିକି କଷ୍ଟ ହେଉଛି, ମାନେ ଇଭେନ୍ ମୁଁ ତ ସୋସିଆଲ ମିଡ଼ିଆରେ ଅଛି, ଆପଣମାନେ କହିଦେଲେ ମୋତେ କଷ୍ଟ ହେଉଛି। ଯେଉଁମାନେ, ମୁଁ ଜେନୁଇନ୍ କଥା କହୁଛି, ମାନେ ନର୍ମାଲି ଯାହାର ବି ଡେଲିଭରି ପାଇଁ ପ୍ରୋବ୍ଲେମ୍ ହେଉଛି, ଯିଏ ପ୍ରେଗନେନ୍ସି ହେଇପାରୁନାହାନ୍ତି, ପ୍ଲିଜ୍ ଏତିକି ରିକ୍ୱେଷ୍ଟ କରୁଛି, ଶାଶୁ ଶ୍ୱଶୁରଙ୍କ ଘରଠୁ ଆରମ୍ଭ କରି ଗାଁ ଗହଳି କେଉଁ ସ୍ତ୍ରୀ ଲୋକଙ୍କୁ କିଛି ଖରାପ କିନା କହିବେନି। କାହିଁକି ନା ଭାଗ୍ୟ କେତେବେଳେ କାହାକୁ ନେଇ କେଉଁ ମୋଡ଼ ଦେବ କିଛି କହିହେବନି। ଭଗବାନ ଆଜି କାହାକୁ ବହୁତ ଶୀଘ୍ର କୋଳରେ ଗୋଟେ ଛୁଆଟେ ଦେଇଦେଉଛି, କାହାକୁ ବହୁତ ଦିନ ପରେ ବି ଦେଉଛି। ତେଣୁ କାହାକୁ କିଛି ଆଡ଼ୁ ସାଡ଼ୁ କହିକି କାହା ମନକୁ କଷ୍ଟ ଦେବାଟା ଆମକୁ ସେତିକି ଅଧିକାର ଭଗବାନ ଦେଇନାହାନ୍ତି। ତେଣୁ ଏତିକି ରିକ୍ୱେଷ୍ଟ, ମାନେ କାହାକୁ କେବେ ସେମିତି ଆଡ଼ୁ ସାଡ଼ୁ କଥା କରି କହିବେନି। ଭଗବାନ ମଙ୍ଗଳା ମାଙ୍କର ଯାହାକୁ ଇଚ୍ଛା ଥିବ, ସେ ସେତେବେଳେ ଯାହାକୁ ପାଇବ ତାକୁ ସେ ଖୁସି ଖବର ଦେବ। ତେଣୁ ଆମେ କାହାକୁ ମନକୁ ଆଘାତ ଦେଇକି କହିବାଟା ସେଟା ଠିକ୍ ନୁହେଁ। ତ ମୋତେ କହିଲେ ମୋତେ ଖରାପ ଲାଗିଲା, ଆଉ ତା ସହିତ ମୋତେ ଏତେ କଷ୍ଟ ଲାଗୁଛି, ମାନେ ମୁଁ ତ କହିପାରୁନି ଆପଣମାନଙ୍କ ପାଖକୁ। ମାନେ ଭାବନ୍ତୁ, ଯେଉଁମାନଙ୍କର ବି ହେଉଥିବ ପ୍ରେଗନେନ୍ସି ପାଇଁ, ତାଙ୍କୁ କେତେ କଷ୍ଟ ଲାଗୁଥିବ। ତେଣୁ ପ୍ଲିଜ୍ ରିକ୍ୱେଷ୍ଟ କରି କହୁଛି, କେଉଁ ଫ୍ୟାମିଲି ବି କେଉଁ ଶାଶୁମାନେ ବି ଆଡ଼ୁ ସାଡ଼ୁ କିନା କହିବେନି। ଆଉ ଆଜି ପର୍ଯ୍ୟନ୍ତ ମାନେ ମୋତେ ସବୁଠୁ ଏଇଟା କଷ୍ଟ ଲାଗିଲା, ମୋ ଶାଶୁ ମୋତେ କୁହନ୍ତି, ମୁଁ ଯଦି କହିବି ମା ଆମର ଗୋଟେ ଛୁଆଟା ଦରକାର କି କ'ଣ, ମୋ ମା କୁହନ୍ତି, କାହିଁକି ଏବେ ଏନ୍ଜୟ କର, 5 ବର୍ଷ ଯାଉ, ଏବେ ତମେ ଛୋଟ ଅଛ, ବୁଲାବୁଲି କର। ମୋ ମା ମୋତେ ନିଜେ କୁହନ୍ତି, ଆମର କ'ଣ ବୟସ ସରି ଆସିଲାଣି, ଆମେ କ'ଣ ଛୁଆଟାକୁ ସମ୍ଭାଳି ପାରିବୁନି, ଏବେଠୁ କାହିଁକି ତରତର ହଉଛ, କ'ଣ ପାଇଁ ଏମିତି ହଉଛ? ମୋ ମା କୁହନ୍ତି, ମୋ ଶାଶୁ କୁହନ୍ତି। ତ ମୁଁ ସେତିକି ଇଏ କରେ, କିନ୍ତୁ ଆପଣମାନେ ମୋତେ ଏତେ କଥା କହିଦେଇ ଯାଉଛନ୍ତି। ତେଣୁ ମୋତେ କହୁଛନ୍ତି, ମୋତେ ଏତେ କଷ୍ଟ ଲାଗୁଛି, ମାନେ ଲୋକମାନଙ୍କୁ ଅନ୍ୟମାନଙ୍କୁ କେତେ କଷ୍ଟ ଲାଗୁଥିବ। ପ୍ଲିଜ୍ ଏତିକି ପ୍ରେ କରିବେ, ଯାହା କୋଳକୁ ଛୁଆଟା ନ ହେଉଛି ଭଗବାନଙ୍କ ଆଗରେ ପ୍ରେ କରନ୍ତୁ, ସେମିତି ମାଟା ହଉ, ଗୋଟେ ମାଟା ମାନେ ଗୋଟେ ମା ହେବା ପାଇଁ ସମସ୍ତଙ୍କର ଗୋଟେ ଖୁସି ଥାଏ। ମାଟା ମା କେମିତି ଆମେ ହବୁ କି ଛୁଆଟା ଆମର ହଉ, ସମସ୍ତଙ୍କର ଖୁସି। ମୁଁ ବି ଚାହେଁ ମୋ କୋଳକୁ ଗୋଟେ ଛୁଆଟା ଆସୁ। ତ ସେଇଟା ଭଗବାନଙ୍କ ଉପରେ ଇଚ୍ଛା, ଭଗବାନ ଯେବେ ଯେତେବେଳେ ଯାହାକୁ ଇଚ୍ଛା ହେବ ସେ ତାଙ୍କୁ ଖୁସିରେ ଦେବେ। ତେଣୁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ କାହାକୁ ଖରାପ କିନା କୁହନ୍ତୁନି। ତ ରହୁଛି, ନମସ୍କାର, ନେକ୍ସଟ ଭିଡ଼ିଓ ଦେଖା ହେବ। ଯଦି ମୋ କୌଣସି କଥା ଆପଣମାନଙ୍କୁ ଖରାପ ଲାଗିଥିବ, ଆପଣ ମାନେ କ୍ଷମା କରିଦେବେ। ତ ଯେହେତୁ ମୋ ମନକୁ କଷ୍ଟ ଆସିଲା, ମୁଁ ସେଥିପାଇଁ ଆପଣମାନଙ୍କୁ କହିଦେଲି। ଯଦି ମୋର କୌଣସି କଥା ଖରାପ ଲାଗିଥିବ, ଆପଣମାନେ କ୍ଷମା କରିଦେବେ। ରହୁଛି, ନମସ୍କାର, ଟାଟା, ବାଏ।